ଗୁଣି ଗାରେଡ଼ି ସନ୍ଦେହ ନେଲା ତିନି ଜୀବନ, ବାପା ପୁଅଙ୍କ ସହ ତିନି ମୃତ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବଡ଼ଗଡ଼ ଥାନା ବାହାରପୁର ପଞ୍ଚାୟତ ଖାରିପଲ୍ଲୀ ଗ୍ରାମରେ ଘଟିଛି ଟ୍ରିପଲ ମର୍ଡର। ଗୁଣି ଗାରେଡ଼ି ସନ୍ଦେହରେ ବାପା ପୁଅଙ୍କୁ ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ମୃତ ବାପା ପୁଅ ହେଲେ ଖଦାଳ ବେହେରା, ରତ୍ନାକର ବେହେରା। ଅପରପକ୍ଷରେ ବାପ ପୁଅର ପାଲଟା ଆକ୍ରମଣରେ ଚାରିଜଣ ଗ୍ରାମବାସୀ ଗୁରୁତର ଆହତ ହୋଇଥିବା ବେଳେ ଧକକୋଟ ମେଡିକାଲରେ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ଜଣାପଡ଼ିଛି। ମୃତ ଗ୍ରାମବାସୀ ଜଣଙ୍କ ହେଲେ ରମେଶ ବେହେରା। ଖବର ଅନୁଯାୟୀ, 3 ବର୍ଷ ପୂର୍ବରୁ ଗ୍ରାମବାସୀମାନେ ବାପା ପୁଅକୁ ଗୁଣିଗାରେଡ଼ି ସନ୍ଦେହରେ ଗାଁରୁ ବାସନ୍ଦ କରିଥିଲେ। ଏହି କାରଣକୁ ନେଇ ବାପ ପୁଅ ଓ ଗ୍ରାମବାସୀଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ଆଜି ଗ୍ରାମବାସୀ ଓ ବାପ ପୁଅମାନଙ୍କ ଭିତରେ ବଚସା ହୋଇଥିଲା। ଫଳରେ ଗ୍ରାମବାସୀମାନେ ବାପା ପୁଅକୁ ଆକ୍ରମଣ କରିଥିଲେ। ଅପରପକ୍ଷରେ ଗ୍ରାମବାସୀଙ୍କୁ ପାଲଟା ଆକ୍ରମଣ କରିଥିଲେ ବାପା ପୁଅ। ତେବେ ଗ୍ରାମବାସୀଙ୍କ ଆକ୍ରମଣରେ ବାପା ପୁଅଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁଣିଆ ସନ୍ଦେହ କରାଯାଉଥିବା ବାପା ପୁଅଙ୍କ ଆକ୍ରମଣରେ ମେଡିକାଲରେ ଜଣଙ୍କ ମୃତ୍ୟୁ ହୋଇଛି। ତିନି ଜଣ ଗୁରୁତର ଆହତ ହୋଇ ଧକରୋଡ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ଘଟଣାସ୍ଥଳରେ ଆସିକା ଏସ୍ଡିପିଓଙ୍କ ସମେତ ବଡ଼ଗଡ଼ ଓ ଧରାକୋଟ ଥାନା ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ତେବେ ଘଟଣାଟି ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।